ଦାସଙ୍କର 73ତମ ଜନ୍ମ ଜୟନ୍ତୀ ପାଳନ। ପୁରାଣ ବର୍ଣ୍ଣିତ ପର୍ଯ୍ୟଟନ ସ୍ଥଳୀ ମଣିଭଦ୍ରାସ୍ଥିତ ମା କଳାପାଟଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମହାପୁରୁଷ ବାବା ଶ୍ରୀ ଶ୍ରୀ ଗୁରୁ ରାମ ଦାସଙ୍କର 73ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ 3 ଦିନ ବ୍ୟାପୀ ବିଶ୍ୱ କଲ୍ୟାଣ ମହାଯଜ୍ଞ କରାଯାଇଛି। ଯଜ୍ଞ ବେଦୀରେ କଳସ ସ୍ଥାପନ ପରେ ସୁଧର୍ମା ମଣ୍ଡପରେ ଗୁରୁ ରାମ ଦାସଙ୍କର ବିଗ୍ରହ ପୂଜା କରାଯାଇଥିଲା। ତତ୍ପରେ ପରେ ଯଜ୍ଞ ବେଦୀରେ କର୍ତ୍ତା ଏବଂ ବ୍ରାହ୍ମଣଙ୍କ ଦ୍ୱାରା ହୋମ ପୂଜା କରାଯାଇ କୁଣ୍ଡରେ ଅଗ୍ନି ସ୍ଥାପନ କରାଯାଇଥିଲା। ଏହି ଅବସରରେ ସନ୍ଧ୍ୟା ସମୟରେ ପାର୍ଥ ସାରଥୀ ମହାନ୍ତିଙ୍କର ସାଥୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇ 31ତମ ବିଶ୍ୱଶାନ୍ତି ମହାଯଜ୍ଞର ଅଧିବାସ କାର୍ଯ୍ୟକ୍ରମ କରାଯାଇଥିଲା। ଅଷ୍ଟପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ, ସାଧୁ ଯଜ୍ଞ, ଅଖଣ୍ଡ ହନୁମାନ ଚାଳିଶା ପାଠନ ଆଦି କରାଯାଇଥିଲା। ଦୋକାନ ବଜାର, ଦୋଳି ଓ ମୀନା ବଜାର ପଡ଼ିଥିବାରୁ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ମାନେ ମନ ଭରି ଉପଭୋଗ କରିଥିଲେ। ପୂର୍ଣ୍ଣାହୁତି ଦିନ ବହୁତ ଜନଗହଳି ହେବା ସହିତ ବିଧାୟକ ରମେଶ ଚନ୍ଦ୍ର ବେହେରା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଜାନକୀ ଦେହୁରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଯାତ୍ରା 3 ଦିନ ବ୍ୟାପୀ ଚାଲିଥିଲା। ସରକାରଙ୍କ ତରଫରୁ ପୋଲିସ ବାହିନୀ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନିକର ସମସ୍ତ ବିଭାଗ ତରଫରୁ ସମସ୍ତେ ଉପସ୍ଥିତ ରହିଥିଲେ। ବାବାଙ୍କର ବହୁ ଭକ୍ତ ଏବଂ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବସ୍ତ୍ର, କମଳ ଆଦି ବଣ୍ଟନ ଓ ଯାତ୍ରୀକୁ ସୁଚାରୁ ରୂପେ ପାଳନ କରାଯାଇଥିଲା। ସ୍ଥାନୀୟ ତହସିଲଦାର ସୁଶ୍ରୀ ପ୍ରୀତିବାଳ ରଣା ଏବଂ ବିଡିଓ ଶ୍ରୀଯୁକ୍ତ ଡମ୍ବୁରୁଧର ମଲ୍ଲିକ, ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଜୈନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବକୁ ସୁପରିଚାଳନା ଭାବରେ ପରିଚାଳିତ କରାଯାଇଥିଲା।
ଏହାର ମହାତ୍ମା କ'ଣ ଅଛି ଏବଂ କ'ଣ ପାଇଁ ଷ୍ଟାର୍ଟ ହେଲା, ପରିଚୟଟା ଦେଇକି ଟିକେ।
ମୁଁ ଧୀରେନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱରରୁ ଆସିଛି। ଓମା ସତ୍ୟଶାନ୍ତି ସେବାଶ୍ରମର ଜଣେ ମେମ୍ବର। ଗୁରୁଦେବ ଆମର 2004 ମସିହାରେ ଦେହତ୍ୟାଗ କଲେ ଆଉ ମୁଁ ତାଙ୍କ ସାଥିରେ ଆଜ୍ଞା 1999 ମସିହାରୁ ମିଶିଥିଲି। ସେ କେତେବେଳେ କେଉଁ ଜାଗାରେ ରହନ୍ତି, କିନ୍ତୁ ମୁଁ 1999 ମସିହା ପରେ ମିଶିବା ପରେ ମୁଁ ଜାଣିଲି ଯେ ଏଠି ଗୋଟେ ଯଜ୍ଞ ହେଉଛି। ତା ପୂର୍ବରୁ ଆମେ ଯାହା ଯେମିତି କେତେବେଳେ ଘିଅ, କେତେବେଳେ 100, 200, 500 ଯାହା ଦାନ କରୁ। ମୁଁ 1999 ମସିହାରୁ ଆସୁଛି ଏଠି ଆଜ୍ଞା। ଯେଉଁ ଯଜ୍ଞ ହୁଏ ଏଥିରେ ଆଜ୍ଞା ଅନ୍ନଦାନ, ବସ୍ତ୍ରଦାନ ଆଉ ଆପଣଙ୍କର ସେବା, କମ୍ବଳ ଆଉ ଶାଢ଼ୀ ଗରିବରୁ ଗରିବ ଯେଉଁମାନେ ସେମାନଙ୍କୁ ବଣ୍ଟନ ହୁଏ, ବସ୍ତ୍ର ବଣ୍ଟନ ତାକୁ କୁହନ୍ତି। ନାମ ସଂକୀର୍ତ୍ତନ 3 ଦିନ, ଆଗରୁ 4 ଦିନ ହେଉଥିଲା। ଏବେ ସକ୍ଷମ ହେଇପାରୁନୁ। ଆମ ଓମା ସତ୍ୟଶାନ୍ତି ଏତେ ସମୟ ବୁଲିକିରି କଲେକ୍ସନ୍ କରି ଲୋକମାନଙ୍କଠୁ ଆଣି କରିବା କଷ୍ଟ ହେଉଛି। ଏ ବର୍ଷ ପ୍ରଶାସନକୁ ଅନୁରୋଧ ଜଣେଇଛୁ, କଲେକ୍ଟର ମହୋଦୟ ବି ଜଣେଇଛନ୍ତି, ଲେଟର ବି ଫରୱାର୍ଡ଼ ହେଇଛି। ଆଶା କରୁଛି ଆଗାମୀ ଦିନରେ ଯଦି ପ୍ରଶାସନ ଏହାର ଦାୟିତ୍ୱ ନିଏ, ତାହେଲେ 4 ଦିନ ପୁଣି ଯଜ୍ଞ ରହିବ। ଏଇଟା ଗୋଟେ ନୟାଗଡ଼ ଜିଲ୍ଲାର ସବୁଠାରୁ ବଡ଼ ଯଜ୍ଞ ଏବଂ ପ୍ରସିଦ୍ଧ ଯଜ୍ଞ। ଏହାର କୁଣ୍ଡର
ବାବାଙ୍କର ବିଶ୍ୱଶାନ୍ତି ଯଜ୍ଞ ତା
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଅଞ୍ଚଳ ପାଇଁ ଗୌରବର କଥା ଯେ ଦୀର୍ଘ 73 ବର୍ଷ ଧରି ବିଶ୍ୱଶାନ୍ତି ନାମଯଜ୍ଞ କାର୍ଯ୍ୟକ୍ରମ ଏଠି ଆୟୋଜନ ହୁଏ ଏବଂ ଆଜି ଗୋଟିଏ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ସମଗ୍ର ଓଡ଼ିଶାରେ ଇଏ ପ୍ରତିଷ୍ଠା ଲାଭ କରିଛି। ଏବଂ ଆମେ ଦେଖୁଛୁ ଯେ କେବଳ ଯେ ଇଏ ଆମର ବ୍ଲକରୁ ଆସୁଛନ୍ତି ସେୟା ନୁହଁ, ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଏଠି ଆସି ବହୁ ସଂଖ୍ୟାରେ ସମାଗମ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମର ଐତିହ୍ୟ, ପରମ୍ପରା ଏବଂ ମା କଳାପାଟଙ୍କ ସହିତ ଥିବା ଯେଉଁ ଐତିହ୍ୟ, ସଂସ୍କୃତି, ଯେଉଁ ଭାବନା, ଚିନ୍ତାଧାରା, ନିଶ୍ଚିତ ଭାବରେ ତାହା ପ୍ରସାରିତ ହେଉଛି। ତେଣୁ ମୁଁ ଏଇ ଅନୁଷ୍ଠାନଟିକି ଯିଏ 73 ବର୍ଷ ଧରିକି ଯେଉଁ ଆରମ୍ଭ ହୋଇଥିଲା, ଆଜି ଯେଉଁମାନଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ହେଉଛି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଅନୁଷ୍ଠାନ ଆହୁରି ସଶକ୍ତ ହେଉ, ଆହୁରି ଆଗକୁ ଯାଉ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ରଙ୍ଗାରଙ୍ଗ କରାଯାଇପାରିବ, ଆହୁରି କେମିତି ଭଲ ଭାବରେ କରାଯାଇପାରିବ, ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ମୋ ତରଫରୁ ସହାୟକ ରହିବ। କାହିଁକିନା ଇଏ ଅଞ୍ଚଳର କଥା, ଆମ ସମସ୍ତଙ୍କର ଗୌରବର କଥା।
ସାର୍, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାରୀ ଯୋଜନା ସାହାଯ୍ୟ ଆପଣଙ୍କର ଅବଦାନ କ'ଣ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଅବଢ଼ା ପ୍ରକଳ୍ପ ଠାରୁ ଆରମ୍ଭ କରି ବଡ଼ ବଡ଼ ଯେଉଁ ଅଛି ପୂଜାସ୍ଥଳୀ, ଆପଣ ଦେଖନ୍ତୁ, କଟକ ଚଣ୍ଡୀ କଥା କୁହନ୍ତୁ, ଆମର ମଧ୍ୟ ନୀଳମାଧବ ପୀଠ କଥା କୁହନ୍ତୁ, ଆପଣଙ୍କର ଯଦି ଦେଖିବା ସମ୍ବଲପୁରର ମା ସମଲେଶ୍ୱରୀଙ୍କ କଥା କୁହନ୍ତୁ, ଆପଣଙ୍କର ମଝିଘରିଆଣୀଙ୍କ କଥା କୁହନ୍ତୁ, ଆପଣଙ୍କର କଳାହାଣ୍ଡିର ମାଣିକେଶ୍ୱରୀଙ୍କ କଥା କୁହନ୍ତୁ, ସବୁ ପୀଠର ଉନ୍ନତି କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଆର୍ଥିକ ଅନୁଦାନ ଦେଉଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବୁ ଅନୁରୂପ ଭାବରେ ଆମର ଏଇ ପୀଠକୁ ବିକଶିତ କରିବା ପାଇଁ ଯାହା ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଦରକାର ବ୍ୟକ୍ତିଗତ ସ୍ତରରେ।
ମଣିଭଦ୍ରା ପୀଠ ଏବଂ ଏ ଯାତ୍ରା, ୟା ବିଷୟରେ କିଛି କୁହନ୍ତୁ।
ବାସ୍ତବରେ ମୁଁ ଅନ୍ତର୍ଜା ମିଶ୍ର, ମୋ ଘର ହେଉଛି ଓସ୍ତିଆ। ଇଏ ବଡ଼ ସୌଭାଗ୍ୟ ଆମ ପାଇଁ ଯେ ଭଳିଆ ଗୋଟେ ପବିତ୍ର ଭୂମି ଏବଂ ଗୋଟେ ଶ୍ରେଷ୍ଠ ଭୂମି। ମୁଁ ଭାବୁଛି ବୋଧେ ଇଏ ବୋଧେ ପୃଥିବୀରେ ବି ଅଦ୍ୱିତୀୟ। ତେଣୁ ଏହା ଆଜି ଯେଉଁ ସମାବେଶ ମୁଁ ଜଷ୍ଟ ଏବେ କହୁଥିଲି, ଏ ସମାବେଶ ଜଣେ କେହି ଚାହିଁଲେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ ବି କରିପାରିବ ନାହିଁ। ବାସ୍ତବରେ ଇଏ ଦୈବୀ କୃପା ବଳରେ ଏ ଅନୁଷ୍ଠାନ ଚାଲିଛି ଏବଂ ଏଠି ଇଏ ଗୋଟେ ଅଖଣ୍ଡ ଯଜ୍ଞ, ଆମେ ଯେଉଁଟା କହିବା ଆମେ ଅନ୍ନ ଯଜ୍ଞ ଏବଂ।
ନୟାଗଡ଼ରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ଗଣିଆରୁ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।